କ୍ୟାପିଟାଲ ହସପିଟାଲରୁ କର୍ମଚାରୀଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଏକ୍ସରେ ଟେକନିସିଆନ୍ ଭାବରେ କାମ କରୁଥିବା ପ୍ରଭାତ ମହାନ୍ତି ବୋଲି ଜଣାପଡୁଛି। ତେବେ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ କିଭଳି ପ୍ରଭାତଙ୍କର ମୃତ୍ୟୁ ହେଲା, ସେ ନେଇ କାରଣ କିନ୍ତୁ ଅସ୍ପଷ୍ଟ ରହିଛି। କ୍ୟାପିଟାଲ ହସପିଟାଲରୁ କର୍ମଚାରୀଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଏକ୍ସରେ ଟେକନିସିଆନ୍ ଭାବରେ କାମ କରୁଥିବା ପ୍ରଭାତ ମହାନ୍ତି ବୋଲି ଜଣାପଡୁଛି। ତେବେ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ କିଭଳି ପ୍ରଭାତଙ୍କର ମୃତ୍ୟୁ ହେଲା, ସେ ନେଇ କାରଣ କିନ୍ତୁ ଅସ୍ପଷ୍ଟ ରହିଛି। କ୍ୟାପିଟାଲ ହସପିଟାଲରୁ କର୍ମଚାରୀଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଏକ୍ସରେ ଟେକନିସିଆନ୍ ଭାବରେ କାମ କରୁଥିବା ପ୍ରଭାତ ମହାନ୍ତି ବୋଲି ଜଣାପଡୁଛି। ତେବେ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ କିଭଳି ପ୍ରଭାତଙ୍କର ମୃତ୍ୟୁ ହେଲା, ସେ ନେଇ କାରଣ କିନ୍ତୁ ଅସ୍ପଷ୍ଟ ରହିଛି।